ଗ୍ରୀନ୍ ତୋଳି ନବା ପାଇଁ ଏଠି ଗ୍ରୀନ୍ ଗୁଡ଼ା ମେଞ୍ଚେ ତୋଳିଛି। ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏଇଟା ଡାଡ଼ିଙ୍କ ପାଇଁ, ତ ଡାଡ଼ିଙ୍କୁ ନେଇକି ମୁଁ ଦେଇ ଆସେ, ଡାଡ଼ି ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ହେଉଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମର ସରସ୍ୱତୀ ଶିଶୁ ମନ୍ଦିରରେ। ଆଉ ମୁଁ ସେଠି ବ୍ଲଡ଼ ଦେଇତେ ଯିବି। ଆଉ ତେଣୁ ବହୁତ ସାରା ସବୁ କାମ ଅଛି, କାମ କରିବା। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ବ୍ଲଡ଼ ଦେବା ପାଇଁ ଆସିছে। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସିରିଏଲ୍ ପଡ଼ିଗଲା। ଦେଖୁଥିବେ କେତେ ଭିଡ଼, ବହୁତ ସମୟ 1.5-2 ଘଣ୍ଟା ଠିଆ ହେଲା ପରେ ନେଇକି ନମ୍ବରିଂ ପଡ଼ିଲା। ଫାଇନାଲି ବ୍ଲଡ଼ ମାନେ ମୋର ଟାଇମ୍ ଆସିଗଲା ଆଉ ବ୍ଲଡ଼ ଦେଇକି ଆସିଲି। ହାତ ବହୁତ ଜୋରେ ପେନ୍ କରୁଛି ଆଉ ବହୁତ ଭଲ ଲାଗିଲା, କାରଣ ବହୁତ ଦିନ ପରେ, ମିନିମମ୍ 8-9 ମାସ କି ବର୍ଷେ ହେଲାଣି ବ୍ଲଡ଼ ଦେଇନଥିଲି। ଆଉ ଯେତେବେଳେ ଖବର ମିଳିଲା କି ନାଇଁ ବ୍ଲଡ଼ କ୍ୟାମ୍ପ ଅଛି ଆଜି ସ୍ୱରରେ, ଆଉ ତେଣୁ ନାଇଁ ନିଶ୍ଚୟ ଦେବା। ଆଉ ଏତେ ଭିଡ଼ ଥିଲା, ମାନେ ଭିଡ଼ ହେଲେ ବି ଆମେ ଯାଉଛୁ, ମାନେ ଆସିଛି ମାନେ ମୁଁ 100% ବ୍ଲଡ଼ ଦେଇକି ଯିବି। ଆଉ ତେଣୁ ହାତ ପୁରା ମାନେ ଜୋରେ ପେନ୍ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର 2 ମିନିଟ୍ରେ ଫୁଲ୍ ହେଇଗଲା, ମାନେ ଇଏ ଫୁଲ୍ ହେଇଗଲା, ମାନେ ମୋ ବକ୍ସ ଫୁଲ୍ ହେଇଗଲା। ହାତ ଜୋରେ ପେନ୍ କରୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ତନୁ ଖାଇସାରିଲାଣି ଆଉ ଏବେ ତନୁ ଶୋଇବ। ଚାଲ, ମୁଁ କିଛି କିଛି ସମୟ ରେଷ୍ଟ କରିନିଏ, ତାପରେ ଆମେ ଲଞ୍ଚ କରିବୁ। ତ ଇଏ ତନୁ ଶୋଇସାରିଲାଣି, ଖାଇ ମାନେ ଖାଇସାରିଲାଣି ନା ମୁଁ ଶୋଇସାରିଲାଣି? କାଟିଲା, ଏ କଣା କରିଦେଇଛନ୍ତି ଭାଇ ଏ।
ତ ଫ୍ରେଣ୍ଡସ୍, ଏଠି ଆସିକି ସାନ ନଣନ୍ଦ, ଭାଣିଜୀ, ଭଣଜା ପହଞ୍ଚି ସାରିଲେଣି। ତ ସେମାନେ ମଜାମସ୍ତି କରୁଛନ୍ତି, ତନୁ ତାଙ୍କ ସହିତ ବଦମାସି ଚଲେଇଛି।
ନାନୀ ଦେଖିନେ ବାଟରେ ଏମିତି ରହିଥିଲା। ତାପରେ ମାମୁଁ କହିଲା
ଦେଖୁନୁ, ନାଇଟ୍ ଉପରେ ଶାଢ଼ୀ।
ମା ଡାଡି ଅଛି, ଡାଡି ଅଛି।
ଗୁଲୁ, ଯା ନାଚିବୁ ଯା। କି ଡ୍ୟାନ୍ସ ନାନୀ! ଟମାଟୋ ଛଟା ହବ ଏଇନା, ଟମାଟୋ ଛଟା ହବ।
ପଚା ଅଣ୍ଡା ତାପରେ ଛଟା ହବ।
ପଚା ଅଣ୍ଡା ଛଟିବନି, ତମେ ଭଲ ଅଣ୍ଡା ଛାଟ, ମାନି ନେଇ ଖାଇଦେବେ।
ତୁ ତ କହିବୁ ଗୁଅ ଛାଡ଼ି ମୁଁ ଛଟା
ତନୁ ପ୍ରାଙ୍କ କରିବ ଆପଣ। କୁହାଗଲା ବା ଟମାଟୋ ଛଟା। ତନୁ ଆମର ଏଠି ଗଛରେ ପାଣି ଦେଉଛି, ସବୁ ଫୁଲ ଗଛରେ। ମୁଁ ଯେଉଁ ଆଣିଥିଲି ନାନୀ ଘରୁ ଫୁଲ ଗଛ, ମୋର ସବୁ ପତ୍ର ଗୁଡ଼ା ସବୁ ମଉଳି ଗଲେଣି, ଫିର୍ ବି ଲଗେଇଛି, ଦେଖାଯାଉ କ'ଣ ହେଉଛି। ବାଗେଇକି ଅଳ୍ପ ଅଳ୍ପ ପାଣି ଦିଅ। ଆଚ୍ଛା, ତ ତନୁ କହିଲୁ ଏଗୁଡ଼ା କି ଫ୍ଲାୱାର? ପମ୍କିନ୍ ଫ୍ଲାୱାର ନା? ତନୁ ଆମର ଜାଣିଛି ନା। ତ ଚାଲ, ସେଠି ବ୍ରିଞ୍ଜଲ ହେଇଛି ନା, ତୋଳି ନେବା। ଏଇଠି ଦେଖିଲ।
ନା, ଏଇଟା
ହଁ, ହେଇଛି, ଟୁ ବ୍ରିଞ୍ଜଲ ହେଇଛି।
ଦେଖ, ନେଇଯା।
ନେଇ ଚାଲ।
ଏଇଟା ନା?
ହଁ, ଏ ହେ, ଏଟା ପୋକ ଲାଗିଯାଇଛି ରେ। ଆରପଟେ ଆରଟା ଦେଖ। ହଁ, ଭେରି ଗୁଡ୍। ଆଉ କ'ଣ, ତନୁ ଆମର ବଡ଼ ପିଲା ହେଇଗଲାଣି। ଆଉ କ'ଣ, ଚାଲ, କେତେ ଚାଲ। ବାଗେଇକି ଧୀରେ ପଡ଼ିଯିବୁ।
ଏଇଟା ମୁଁ ଛଡ଼େଇଛି। ଟମାଟୋ, ବ୍ରିଞ୍ଜଲ ସବୁ ଟମାଟୋ, ଏଇଟା ସବୁ ଟମାଟୋ, ବ୍ରିଞ୍ଜଲ।
ବୋଉ ଏବେ ବାହାରିଲେଣି ମହୋତ୍ସବ ଦେଖିବା ପାଇଁ।
ମୁଁ ସମସ୍ତେ ମୁଁ ଯିବି।
ଡାଡି ମନ ଦୁଃଖ କରୁଛନ୍ତି। ଡାଡି ବି ଷ୍ଟ୍ରଙ୍ଗ ଥିଲେ ତମକୁ ନେଇକି ଯାଇଥାନ୍ତେ। ବୋଉ କେତେ ବର୍ଷ ପରେ ଯାଉଛନ୍ତି?
ଦିଟା ମାକୁ ମୁଁ ନେଇକି
ପୁଣି କାହିଁ ଚେନ୍ଟା ଖୋଲି ଦେଇଗଲେ?
ନା।
ବୋଉ ଚେନ୍ ମୋ ବେକରେ ପକେଇ ଦେଇଗଲେ ବା। ସେ କହିଲେ କି କିଏ ନେଇଯିବ କାଳେ। ରେଡି ବୋଉକୁ ନେଇକି ଯିବା ପାଇଁ?
ରେଡି, ମୁଁ ସବୁବେଳେ ରେଡି।
ବୋଉ କେତେ ବର୍ଷ? 4 ବର୍ଷ।
ହଁ।
4 ବର୍ଷ ବେଶୀ ହବ, ବେଶୀ ହବ, 7-8 ବର୍ଷ ହେଲା।
50 ବର୍ଷ ହେଲା।
ଆରେ।
ମୋର କେତେ ବୟସ କି? ମୋର ତ 18 ପୁରିକି 19 ହେଲା।
ହଁ, ନା, ତମେ 5 ପୁରିକି 6 ହେଲା।
ତମର 7-8 ବର୍ଷ ଯାଇ।
ତମେ ଝିଅଠୁ ବର୍ଷେ ବଡ଼। ଯାଇଥିଲେ ଆପଣ ଡାକ୍ତର ମାଉସୀ ସହିତ ଯାଇଥିଲେ। ବୋଉଙ୍କର ଏବେ ଗାଡ଼ିରେ ବସିବା ଷ୍ଟାଇଲଟା ଦେଖିବେ।